ଷଣ୍ଢକୁ କାବୁ କରିବାକୁ ନନ୍ଦନକାନନର ଟିମ୍ ଲାଗି ପଡ଼ିଛନ୍ତି। 3 ଘଣ୍ଟାର ପରିଶ୍ରମ, ଦୁଇ ଦୁଇଥର ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା ପରେ କାବୁକୁ ଆସିଲା ଷଣ୍ଢ। 2 ଦିନ ହେଲା କଟକ ନିଆଳିର କଣ୍ଟିଶାଳ ଗାଁରେ ଷଣ୍ଢର ଉତ୍ପାତ ଦେଖିବାକୁ ମିଳିଥିଲା। 11 ଆହତ ହୋଇଥିଲେ, 6 ଜଣ ହସ୍ପିଟାଲରେ ପଡ଼ିଛନ୍ତି। ଶେଷରେ ନନ୍ଦନକାନନ ଟିମ୍ ଆସି ଷଣ୍ଢକୁ କାବୁ କଲା।
ପ୍ରଥମେ ଗୁଣ୍ଡରେ କ୍ଷୟକ୍ଷତି 4-5 ଜଣଙ୍କୁ କଲା। ତାପରେ 3ଟା ବେଳ ଠାରୁ କଣ୍ଟିଶାଳରେ ସେ ବହୁତ ପ୍ରକାର ଆକ୍ରମଣ କରିବା ସତ୍ତ୍ୱେ ଆମର ଗ୍ରାମବାସୀ ବହୁତ ହଇରାଣ ହେଉଛନ୍ତି ଏବଂ ଘରୁ ଗୋରୁ ଗାଈ ବାହାର କରିପାରୁନଥିଲେ। ସ୍ଥାନୀୟ ଭିଏସ୍ସିଙ୍କ କଥା ଆମେ ଜାଣୁ, ଆସିଥିଲେ, ଫାୟାର ବାଲା ଆସିଥିଲେ, ତାର ପୁଲିସ ଡିପାର୍ଟମେଣ୍ଟ ବହୁତ ସାହାଯ୍ୟ କରି ଆମ ଗାଁକୁ ଆଜି ସେ ଷଣ୍ଢ କବଳରୁ ରକ୍ଷା କରିଛନ୍ତି।
ମୁଁ ତ ପ୍ରଥମେ ଜାଣିଲା ପରେ ସବ୍ କଲେକ୍ଟରଙ୍କ ସହିତ କଥା ହେଲି। ସବ୍ କଲେକ୍ଟର ଏଟାକୁ ଦେଲେ, ଯେହେତୁ ଇଏ ଆମର ବନ୍ୟପ୍ରାଣୀ ନୁହଁ, ତେଣୁ ଫରେଷ୍ଟ ବାଲା ଏତେ ସାମିଲ ନାହାନ୍ତି। ଆମର କଟକ ଡିଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଫୋର୍ସ ଯେଉଁଟାକି ସବ୍ କଲେକ୍ଟର ପଠାଇଛନ୍ତି, ଆଉ ମୁଁ ଅଛି, ଆଉ ତ ରେଭିନ୍ୟୁ ଅଛି।
ଷଣ୍ଢକୁ ଆୟତ୍ତ କରିବାକୁ ଫେଲ୍ ମାରିଥିଲା ସବୁ ଫର୍ମୁଲା। ତେଣୁ ଦୁଇ ଦୁଇଥର ଟ୍ରାଙ୍କୁଲାଇଜ୍ କରିବାକୁ ପଡ଼ିଥିଲା। ଦୁଇଥର ଟ୍ରାଙ୍କୁଲାଇଜ୍ କରାଯିବାରୁ ଷଣ୍ଢର ମୃତ୍ୟୁ ହୋଇଛି। ଜଣାପଡ଼ିଛି, କୁକୁର କାମୁଡ଼ାରୁ ଷଣ୍ଢକୁ ଜଳାତଙ୍କ ରୋଗ ହୋଇଥିଲା। ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।